ରେଲୱେ ଗ୍ରୁପ୍ ଡିରେ 22,000 ପଦବୀ ନିଯୁକ୍ତି ପାଇଁ ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆସିଛି। ଏହା ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିବି ଫେକ୍। କାହିଁକି ଆପଣଙ୍କୁ କହୁଛି? କାରଣ ଓଡ଼ିଶାର ଯେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଭିଡ଼ିଓ ପୋଷ୍ଟ କରିଛନ୍ତି, ଟିକେ ଅପେକ୍ଷା କରିବା କଥା। କାରଣ ଇଏ ହେଉଛି ଆପଣଙ୍କର 27/12/2025 ଏମ୍ପ୍ଲୟମେଣ୍ଟ ନୋଟିସ୍। ତେଣୁ ମୁଁ 27/12 ଏମ୍ପ୍ଲୟମେଣ୍ଟ ନୋଟିସ୍ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କଲି ଏବଂ 27/12ର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବର୍ତ୍ତମାନ ମୁଁ ଦେଖି ସାରିଲା ପରେ ତ ଏଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଫେକ୍ ଏଇଥିପାଇଁ କହୁଛି, କାରଣ ୟାର କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ତେଣୁ ଓଡ଼ିଶାର ଯେଉଁ ବଡ଼ ଭାଇ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମକୁ ଭରସା କରିକି ପିଲାମାନେ ଅଛନ୍ତି, ଟିକେ ଲେଟ୍ ହେଲେ ମଧ୍ୟ ଆପଣ ଟିକେ ସଠିକ୍ ଯାଞ୍ଚ କରିକି ଭିଡ଼ିଓ ପୋଷ୍ଟ କରିବା ଆବଶ୍ୟକ। ଏବଂ ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯେଉଁ 22,000 ପୋଷ୍ଟ ବାହାରିଛି, ଏହା ସମ୍ପୂର୍ଣ୍ଣ ଫେକ୍। ଏବଂ ରେଲୱେ ଗ୍ରୁପ୍ ଡିରେ ୟା ପୂର୍ବରୁ ଯେଉଁ ପୋଷ୍ଟ ବାହାରିଥିଲା, ତେବେ ସେଇ ପୋଷ୍ଟକୁ ଏଡ଼ିଟ୍ କରାଯାଇଛି। 32,438 ପୋଷ୍ଟ ୟା ପୂର୍ବରୁ ବାହାରିଥିଲା। ବର୍ତ୍ତମାନ ତା'ର ଆଡ଼ମିଟ୍ କାର୍ଡ଼ ଆସିଲାଣି। ଏକ୍ଜାମ୍ ଯେଉଁ ଅଛି, ଆପଣମାନେ ଯାଇକି ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ ହେଉଛି rrbbsr.gov.in site. ଏବଂ ଯେଉଁମାନେ ୟା ପୂର୍ବରୁ ରେଲୱେ ଗ୍ରୁପ୍ ଡିରେ ଫର୍ମ ଭରିଥିଲେ, ତ ଆପଣମାନଙ୍କ ପାଇଁ ୟାର ଲିଙ୍କ୍ ମଧ୍ୟ ଆସିଛି 25 ଡିସେମ୍ବରରେ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତ ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ଏବଂ ଏକ୍ଜାମ୍ ଦେବେ। ତେବେ ବର୍ତ୍ତମାନ 22,000 ପୋଷ୍ଟକୁ ନେଇକି ସାରା ଇଣ୍ଡିଆରେ ଯେଉଁ କଥା ଉଠୁଛି, ଆମ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମଧ୍ୟ ପୋଷ୍ଟ କରିଛନ୍ତି, ଯେତେବେଳେ ନୋଟିସ୍ ଆସୁଛି, ତାକୁ ଟିକେ ଲେଟ୍ ହେଲେ ମଧ୍ୟ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଅପେକ୍ଷା କରିବା ଉଚିତ। ସେମିତିରେ ବହୁତ ସାରା ଫେକ୍ ଜିନିଷ ବର୍ତ୍ତମାନ ଚାଲୁଛି। ତେବେ ମୁଁ ଅପେକ୍ଷା କଲି, ଲେଟ୍ ହେଲେ, ଭିଡ଼ିଓ ଲେଟ୍ ଆସିଲେ ମଧ୍ୟ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଏବଂ ଏ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍, ଇଏ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଆପଣଙ୍କର ଚାଲିଛି, କିନ୍ତୁ ରେଲୱେ ଗ୍ରୁପ୍ ଡିର ଯେଉଁ ପୋଷ୍ଟଟା, ସେ ପୋଷ୍ଟଟା ସମ୍ପୂର୍ଣ୍ଣ ଫେକ୍। ତେବେ ଆପଣମାନେ ମଧ୍ୟ ନିଜେ 27ର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖିପାରନ୍ତି। ଟୋଟାଲ୍ ମୁଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସବୁଗୁଡ଼ାକ ବି ଦେଖିଛି ଏବଂ ରେଲୱେରେ ଯେତିକିଟା ଅଫିସିଆଲ ୱେବସାଇଟ୍ ଅଛି, ପାଞ୍ଚ ସାତଟା ଅଫିସିଆଲ ୱେବସାଇଟ୍ ଅଛି, ଭୋପାଳ ଅଛି, ଆମର ଓଡ଼ିଶା ଅଛି, ତା ସହିତ ପର୍ସନାଲ ରେଲୱେ ମିନିଷ୍ଟ୍ରିଆଲ ଅଫିସିଆଲ ଅଛି। ତ ଆଗେ ମୁଁ ଭାବିଲି କେଉଁଠି ଗୋଟେ ନା କେଉଁଠି ବାହାରିଥିବ, ତ ନାଇଁ, କୌଣସି ଜାଗାରେ ଆସିନାହିଁ। ତା ସହିତ ମୁଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଯାଞ୍ଚ କଲା ପରେ ତ ଏଥିରେ ମୁଁ ଦେଖିବା ପାଇଁ ପାଇଲି ଯେ ଇଏ ସମ୍ପୂର୍ଣ୍ଣ ରୂପେ ଫେକ୍। ଏବଂ ଏଇଟା ଯେଉଁ ସର୍ଟ ନୋଟିସଟା, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ସର୍ଟ ନୋଟିସ୍ ହେଇଥିଲେ ବି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିବା ସହିତ ୱେବସାଇଟ୍ରେ ମଧ୍ୟ ଆସିଯାଆନ୍ତା, କିନ୍ତୁ ୱେବସାଇଟ୍ରେ ଆସିନାହିଁ। ଏବଂ ରେଲୱେ ତରଫରୁ ଇଏ କୌଣସି ବି ସେମିତି କିଛି ଜଣାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଦେଖିବେ ଆପଣ ଫ୍ୟାକ୍ଟ ଚେକ୍ରେ ଇଏ ଆସିଯିବ ସମ୍ପୂର୍ଣ୍ଣ ଫେକ୍ ବୋଲି। ଏବଂ ଏଟା ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେଉଁମାନେ ବି ଜାଣିଛନ୍ତି 22,000 ପୋଷ୍ଟ ଆସୁଛି ବୋଲି, ତା ବିଷୟରେ ବେଶୀ କିଛି ଜାଣିବା ଦରକାର ନାହିଁ, ଇଏ ସମ୍ପୂର୍ଣ୍ଣ ଫେକ୍। ଓକେ, ତେଣୁ ଇଏ ଯେଉଁ PDF ଫାଇଲ୍ଟା ହେଉଛି ଫେକ୍ ବୋଲି ଆପଣମାନେ ଲେଖିକି ମଧ୍ୟ ସମସ୍ତଙ୍କୁ ପଠାଇ ପାରିବେ। ରହୁଛି, ଧନ୍ୟବାଦ। ଯଦି ଆପଣଙ୍କର କିଛି ପ୍ରୁଫ୍ ସହିତ ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ରିପ୍ଲାଏ କରିବି। ଧନ୍ୟବାଦ।